ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର YouTube channel Raj Online Coaching Centre. So student, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଧୀରେ ରାଧା କର ଧରି କବିତାର ତୃତୀୟ ଭାଗ। ସୋ ଷ୍ଟୁଡେଣ୍ଟ, ଆମେ ଏହି ଧୀରେ ରାଧା କର ଧରି କବିତାକୁ ଦୁଇ ଭାଗରେ ଆଲୋଚନା କରି ସାରିଲେଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ ଭାବରେ ବୁଝିପାରିବ। ଓକେ, ତ ଧୀରେ ରାଧା କର ଧରି ଏହି କବିତାର ତୃତୀୟ ଭାଗରେ କବି କଣ ବର୍ଣ୍ଣନା କରିଛନ୍ତି ନା, ପ୍ରୀତି ପୁରନ୍ଦରକୁ ନିନ୍ଦା ନିକି ନହୁଛି, ପଛେ ଦୋଷ ନ ବାଛିବ ବାର ବାର କହୁଛି। ଯେ ପ୍ରୀତି ପୁରନ୍ଦର, ପ୍ରୀତି ପୁରନ୍ଦର ଶବ୍ଦର ଅର୍ଥ କଣ ନା ପ୍ରେମ ରାଜ୍ୟର ଇନ୍ଦ୍ର। ଏଠାରେ ଶ୍ରୀକୃଷ୍ଣଙ୍କୁ ପ୍ରୀତି ପୁରନ୍ଦର ବୋଲି କୁହାଯାଇଛି। ରାଧା ଦୂତିକାକୁ କହୁଛନ୍ତି ଯେ ଏ ଯେଉଁ ଶ୍ରୀକୃଷ୍ଣ ମତେ ପ୍ରେମ ପ୍ରଦାନ କରୁନାହାନ୍ତି, ମତେ ଅବହେଳା କରୁଛନ୍ତି, ମତେ ଆଉ ଭଲ ପାଉନାହାନ୍ତି, ଏହା ସେ ଶ୍ରୀକୃଷ୍ଣଙ୍କୁ କଣ ନିନ୍ଦାର ପାତ୍ର କରୁନାହିଁ କି? ଏଭଳି ଭାବରେ ପ୍ରଶ୍ନ କରୁଛନ୍ତି। ପଛେ ଦୋଷ ନ ବାଛିବେ ବାର ବାର କହୁଛି। ଏବଂ ମୁଁ ଯେତେବେଳେ ଚାଲିଯାଇ, ମୁଁ ଚାଲିଗଲା ପରେ ଯେମିତି ମୋର ପଛରେ ମୋର ଦୋଷ ଗୁଡ଼ିକୁ ନ ବାଛିବେ, ଯେ ରାଧା ଏମିତି ଥିଲା, ରାଧା ସେମିତି ଥିଲା, ଏମିତି ଯେମିତି ବାରମ୍ବାର ମୁଁ କହୁଛି, ଏଇ ଯେମିତି ମୋର ଦୋଷ ଗୁଡ଼ିକ ସେ ନ ବାଛନ୍ତୁ। ଦୂତିକ କହ ବନ୍ଧୁକୁ କେହି ଦେହ ସହୁଛି, ବିଚାର କରନ୍ତୁ, ବିଚାରନ୍ତୁ ସବୁ ଆସ ଏଇଠାରେ ରହୁଛି। ଯେ ଦୂତିକ, ସେ ଦୂତୀକୁ ଅନୁରୋଧ କରି କହୁଛନ୍ତି ଯେ ସେହି ବନ୍ଧୁଙ୍କୁ, ସେ ଶ୍ରୀକୃଷ୍ଣଙ୍କୁ ଯାଇ ତୁମେ କହିବ, କଣ କହିବ? ଯେ ରାଧାକୁ ଏ ଯେଉଁ ସେ ପ୍ରେମ ପ୍ରଦାନ କରୁନାହାନ୍ତି, ରାଧା ଏଥିରୁ କଣ ହଉଛି ନା ସେ ଅନେକ କଷ୍ଟ ପାଉଛି, ରାଧା ଯନ୍ତ୍ରଣା ପାଉଛି। ଏଇ ଯୋଉ ଯନ୍ତ୍ରଣାକୁ ସେ ଦେଖିକି କେମିତି ସହିପାରୁଛି, ତାଙ୍କର ହୃଦୟ କେମିତି ସହ୍ୟ କରି ପାରୁଅଛି ଏଇ ରାଧାର ଦୁଃଖକୁ ବା ଏଇ ଯନ୍ତ୍ରଣାକୁ ଦେଖି, ଏଇଭଳି ଭାବରେ କହୁଛନ୍ତି। ଆହୁରି କଣ କହୁଛନ୍ତି ନା, ବିଚାରନ୍ତୁ ସବୁ ଆଶା ଏଇଠାରେ ରହୁଛି, ଯେ ବର୍ତ୍ତମାନ ମୁଁ ଆଶା ଛାଡ଼ିଦେଲି, ବର୍ତ୍ତମାନ ସେ ଶ୍ରୀକୃଷ୍ଣ ଯାହା କରିବେ କରିବେ। ଓକେ। ଉଦୟ ହେଲା ଘନଶ୍ୟାମ ରସବୃଷ୍ଟି ନହିଲା, ଦୁର୍ଯୋଗ ବତାସ ପୁଣି କାହୁଁ ଆସି ହଇଲା। ତ ଷ୍ଟୁଡେଣ୍ଟ, ତୁମେମାନେ ଦେଖିଥିବ ନା, ବେଳେ ବେଳେ କଣ ହୁଏ ନା, ବହୁତ ଜୋରେ ଘଡଘଡି ମାରେ ଆଉ ଆକାଶରେ କଳା ବାଦଲ ମଧ୍ୟ ଛାଇ ଯାଇଥାଏ। କିନ୍ତୁ ହଠାତ୍ ଯଦି କଣ ହୁଏ ନା, ବତାସ ବା ବାତ୍ୟା ବା ପବନ ଯଦି ବହୁତ ଜୋରେ ବୁହେ, ତାହେଲେ ସେଇ ମେଘକୁ ନେଇ ଅନ୍ୟ କୁଆଡେ ଚାଲିଯାଏ ଏବଂ ବର୍ଷା ମଧ୍ୟ ହୁଏ ନାହିଁ। ତ ସେହି କଥାକୁ ଏଠାରେ ଆମର ରାଧା କହୁଛନ୍ତି ଯେ ଉଦୟ ହେଲା ଘନଶ୍ୟାମ। ଘନଶ୍ୟାମ ଶବ୍ଦର ଅର୍ଥ କଣ ନା, ଏଠାରେ ଶ୍ରୀକୃଷ୍ଣଙ୍କୁ ଘନଶ୍ୟାମ ବୋଲି କୁହାଯାଇଛି। ଏଠାରେ ଶ୍ରୀକୃଷ୍ଣ ଅଛନ୍ତି, କିନ୍ତୁ ରାଧା ଏଠାରେ ପ୍ରେମ ପ୍ରାପ୍ତ କରି ପାରୁନାହାନ୍ତି। କଣ ପାଇଁ ନା ଦୁର୍ଯୋଗ ବତାସ। ଦୁର୍ଯୋଗ ବତାସ ବୋଲି ଏଠାରେ କାହାକୁ କୁହାଯାଇଛି ନା, ରୁକ୍ମିଣୀଙ୍କୁ ଦୁର୍ଯୋଗ ବତାସ ବୋଲି କୁହାଯାଇଛି। ଯେହେତୁ ରୁକ୍ମିଣୀ ଅଛନ୍ତି, ତେଣୁ ଶ୍ରୀକୃଷ୍ଣ ରାଧାକୁ ପ୍ରେମ ପ୍ରଦାନ କରୁନାହାନ୍ତି। ଓକେ। ଦୂତିକ କହ ବନ୍ଧୁକୁ ସବୁ ଆଶା ରହିଲା, ପିପାସୀ ଚାତକୀ ଚିତ୍ତା ଚିନ୍ତା ଦହିଲା। ତ ଦୂତିକୁ ଯେ ହେ ଦୂତୀ, ତୁମେ ଯାଇ ସେଇ ବନ୍ଧୁକୁ କହିବ, କଣ କହିବ ନା, ମୁଁ ବର୍ତ୍ତମାନ ଆଶା ସବୁତକ ଏଇ ସ୍ଥାନରୁ ଛାଡ଼ି ଦେଲି। ତ ପିପାସୀ ଚାତକୀ, ପିପାସୀ ଚାତକୀ ଶବ୍ଦର ଅର୍ଥ କଣ ନା, ତୃଷ୍ଣ ଦ୍ୱାରା ଚାତକ ପକ୍ଷୀର ମନ। ଯେ ଚାତକୀ ପକ୍ଷୀ, ଚାତକୀ ପକ୍ଷୀ ଷ୍ଟୁଡେଣ୍ଟ ତୁମେ ଜାଣିଥିବ ଯେ ଚାତକୀ ପକ୍ଷୀ କେବଳ ବର୍ଷା ଜଳ ହିଁ ପାନ କରିଥାଏ, ସେ ଅନ୍ୟ କୋଉଥିର ଜଳ ମଧ୍ୟ ପାନ କରିନଥାଏ। ତ ଯେତେବେଳେ ବର୍ଷା ହୁଏ, ସେ ଆନନ୍ଦରେ ସେ ପାଣିକୁ ପିଇଥାଏ ଏବଂ ଅନ୍ୟ ଜଳ କୋଉଠୁ ମଧ୍ୟ ସେ ପିଇ ନଥାଏ। ତ ଠିକ ସେଇଭଳି ଏଠାରେ କହୁଛନ୍ତି ଯେ ଯେମିତି ଚାତକୀ ପକ୍ଷୀ ବର୍ଷାକୁ ଅପେକ୍ଷା କରି କରି ଚିନ୍ତାରେ ମଗ୍ନ ଥାଏ, ଠିକ ସେହିଭଳି ମୁଁ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରି କରି ମୁଁ ମଧ୍ୟ ତାଙ୍କର ଚିନ୍ତାରେ ହଜି ଯାଇଥିଲି। ଏହାପରେ ପୁଣି କଣ କହୁଛନ୍ତି ନା, ସୌରୀ ଗତି ନହିଲେ ଘନରସ ନହିବ, ଜ୍ୟେଷ୍ଠ ତାପରେ କେଉଁ ପ୍ରେମ କୃଷି ରହିବ। ଯେ ଆକାଶରେ ଯଦି ମେଘମାନେ ଚଳା ପ୍ରଚଳ ଯଦି ନ କରିବେ, ତାହେଲେ କଣ ବର୍ଷା ହେବ କି? କଦାପି ହେବ ନାହିଁ। ତ ସୌରୀ ଗତି, ସୌରୀ ଗତି ବୋଲି ଏଠାରେ କଣ କୁହାଯାଇଛି ନା, ଶ୍ରୀକୃଷ୍ଣଙ୍କର ଆଶ୍ରୟକୁ ସୌରୀ ଗତି ବୋଲି କୁହାଯାଇଛି। ଯେ ଶ୍ରୀକୃଷ୍ଣଙ୍କୁ ଯଦି ଦୟା ନ ହେବ, ତାହେଲେ କଣ ରାଧା ଶ୍ରୀକୃଷ୍ଣଙ୍କର ପ୍ରେମ ପାଇପାରିବେ କି? କେବେ ବି ପାଇପାରିବେ ନାହିଁ।
ଜ୍ୟେଷ୍ଠ ତାପରେ କେଉଁ ପ୍ରେମ କୃଷି ବଞ୍ଚିବ? ତ ଜ୍ୟେଷ୍ଠ ମାସ ବହୁତ ଜୋରେ ଖରା ହୁଏ, ହଁ ନା ନାଇଁ? ବହୁତ ଜୋରେ ଯୋଉ ଖରା ହୁଏ, ତାହେଲେ ଜଣେ କୃଷକ ଯଦି ଯାଇ ଚାଷ କରେ, ତାହେଲେ ତାର ଚାଷ କଣ ରହିବ? କେବେ ବି ରହିବ ନାହିଁ, ତାର ଗଛ ସବୁ ମରିଯିବ। ତ ସେହି କଥାଠାରେ କହୁଛନ୍ତି ରାଧା ଯେ କୃଷ୍ଣ, ଯଦି ଜଣେ କୃଷକ ଯାଇ ଗ୍ରୀଷ୍ମ ଋତୁରେ ଯଦି ଚାଷ କରେ ବା ଜ୍ୟେଷ୍ଠ ମାସରେ ଯାଇ ଯଦି ଚାଷ କରେ, ତାର କୃଷି ଯେଉଁଭଳି ଭାବରେ ବଞ୍ଚି ନଥାଏ, ଭଲ ହୋଇନଥାଏ, ଠିକ ସେଇଭଳି ମୋର ମଧ୍ୟ ପ୍ରେମ ରୂପକ କୃଷି ଆଜି ନଷ୍ଟ ହୋଇ ଯାଉଅଛି। ଓକେ, ଦୂତିକ ପ୍ରାଣବନ୍ଧୁକୁ ଏହା ଯାଇ ଭାସିବ, ଏଥି ତାଙ୍କ ଦିବ୍ୟ ଅବଧାନକୁ ଯେ ଆସିବ। ଯେ ହେ ଦୂତୀ, ତୁମେ ଯାଇ ସେ ପ୍ରାଣବନ୍ଧୁଙ୍କୁ ଅର୍ଥାତ୍ ସେଇ ଶ୍ରୀକୃଷ୍ଣଙ୍କୁ ଥରେ ଯାଇ ଏହା ଭାସିବ ବା ଥରେ ଯାଇ ଏହା କହିବ। ଦିବ୍ୟ ଅବଧାନ ଶବ୍ଦର ଅର୍ଥ ସ୍ଥିର ଚିତ୍ତ। ଯେ ସେ ଗୋଟେ ଥରକୁ ସ୍ଥିର ଚିତ୍ତରେ ଟିକେ ଭାବନ୍ତୁ, ଯୋଉ ସେ ମତେ ପରିତ୍ୟାଗ କରିଲେ, ମତେ ଯୋଉ ଭଲ ପାଉନାହାନ୍ତି ଆଉ ଯୋଉ ମତେ ସେ ଛାଡି ଦେଇଛନ୍ତି, ଏହା ସେ କଣ ଠିକ କରିଛନ୍ତି କି? ଏ କଥାକୁ ସେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଟିକେ ଶାନ୍ତ ମନରେ ଚିନ୍ତା କରନ୍ତୁ। ଆହୁରି କହିବୁ ଥରେ ମଦଇନି ଏତିକି, ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି। ତ ରାଧା କହୁଛନ୍ତି ଦୂତୀକୁ ଯେ ହେ ଦୂତୀ, ମୋର ଏତିକି ଦଇନି, ଦଇନି ଶବ୍ଦର ଅର୍ଥ କଣ ନା ଅନୁରୋଧ, ଯେ ମୋର ଏଇ ଗୋଟିଏ ଅନୁରୋଧ ତୁ ରକ୍ଷା କର। କଣ ଅନୁରୋଧ ନା ଆଉ ଗୋଟେ କଥା ଯାଇକି ତୁ ଶ୍ରୀକୃଷ୍ଣଙ୍କୁ ପଚାରିବୁ। କଣ ପଚାରିବୁ ନା ସେ ଯଦି ସେ ଯେମିତି ମୋ ଭଳି ବା ମତେ ସେ ଯେମିତି ଅବମାନନା କରିଦେଲେ ବା ମତେ ଯେମିତି ସେ ଛାଡ଼ିଦେଲେ, ମତେ ଯେମିତି ସେ ବ୍ୟବହାର କଲେ, ସେ ମୋ ଭଳିଆ ବ୍ୟବହାର ଯେମିତି ଅନ୍ୟ କୌଣସି ନାରୀଙ୍କ ଠାରେ ନ କରନ୍ତୁ, ଯେମିତିକି ଯାଇ ତାଙ୍କୁ କହିବ। ଦୂତିକ କହ ବନ୍ଧୁଙ୍କୁ ଉଣା ହେବ ପ୍ରୀତିକି, ଗୁଣ ବିଚକ୍ଷଣ ନ ଜାଣନ୍ତି କେଉଁ ନୀତିକି। ଯେ ସେହି ଗୁଣ ବିଚକ୍ଷଣ ଅର୍ଥାତ୍ ସେଇ ଶ୍ରୀକୃଷ୍ଣଙ୍କୁ ଯାଇ ତୁମେ କହିବ ଯେ କେଉଁ କାରଣ ପାଇଁ, କଣ ପାଇଁ ଯେ ମୋ ଠାରେ ତାଙ୍କର ଭଲ ପାଇବା କମିଗଲା, ସେ ସବୁ ଜାଣନ୍ତି। ତୁମେ ତାଙ୍କୁ କହିବ ଯେ ସେ ମୋତେ କଣ ପାଇଁ ବର୍ତ୍ତମାନ ଭଲ ପାଉନାହାନ୍ତି। କହିବୁ ଆହୁରି ଥରେ ଶ୍ରୀଛାମୁରେ ନାଥର, କି ଉପାୟରେ ଏଥର ହୃଦୟ କଲେ ପଥର। ଯେ କହିବୁ ଆହୁରି ଥରେ, ଆହୁରି ଗୋଟିଏ କଥା ଯାଇ ସେ ଶ୍ରୀଛାମୁରେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ଯାଇକି କହିବୁ। ଯେ କଣ କହିବୁ ନା ସେ ସବୁଥର ତ ତାଙ୍କର ହୃଦୟ ସବୁବେଳେ କୋମଳ ଥାଏ, ହେଲେ ସେ ଏଇଥର କେମିତି ପଥର ଭଳି ତାଙ୍କର ହୃଦୟକୁ ଶକ୍ତ କଲେ? ସେ ମତେ ଜମାରୁ ଆଉ ଭଲ ପାଉନାହାନ୍ତି, ସେ ମତେ ଦେଖିଲେ ମତେ ନ ଦେଖିଲା ଭଳିଆ ହଉଛନ୍ତି, ଏତେ ସେ ତାଙ୍କର ହୃଦୟକୁ ପଥର କେମିତି କରିପାରିଲେ? ମୋର ଯନ୍ତ୍ରଣାକୁ ସେ ଦେଖିକି ମଧ୍ୟ କେମିତି ଅବମାନନା କରିଦେଉଛନ୍ତି? ଏମିତି କଣ ତାଙ୍କ ପାଖରେ କଣ ଉପାୟ ଆସିଗଲା ଯାହାଫଳରେ ସେ ତାଙ୍କର ହୃଦୟକୁ ପଥର ଭଳି କରିପାରିଲେ? ଦୂତିଗୋ କହ ବନ୍ଧୁଙ୍କୁ ଯାଇ ମୁହଁ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତ୍ର। ଆଉ ଯାଇ ସେ ଶ୍ରୀକୃଷ୍ଣଙ୍କୁ ଯାଇ କହିବ ଯେ କଣ କହିବ ନା ବୋଧହୁଏ ସେ କିଛି ପ୍ରେମ ଛଡ଼ା ମନ୍ତ୍ର ଜାଣିଛନ୍ତି, ସେଇଥିପାଇଁ ସେ ମତେ ଭୁଲିଗଲେ। ଯଦି ସେ କିଛି ପ୍ରେମ ଛଡ଼ା ମନ୍ତ୍ର ଜାଣିଛନ୍ତି, ତାହେଲେ ସେ ମନ୍ତ୍ରକୁ ମତେ ମଧ୍ୟ ପ୍ରଦାନ କରନ୍ତୁ, ଯାହାକୁ ଜପ କରି ମୁଁ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଭୁଲି ଯିବି। କହୁଁ କହୁଁ ମୁହୁର୍ମୁହୁ ଧ୍ୱନି ହେଲା କାତର, ହାମୋହନ କହି ମୋହ ଗତି ହେଲା ଚିତ୍ତର। ତ ମୁହୁର୍ମୁହୁ ଶବ୍ଦର ଅର୍ଥ ହେଉଛି ବାରମ୍ବାର, ଧ୍ୱନି ଶବ୍ଦର ଅର୍ଥ ହେଉଛି ଏଠାରେ ଶ୍ରୀ ରାଧା, କାତର ଶବ୍ଦର ଅର୍ଥ ହେଉଛି ବ୍ୟାକୁଳ। ତ ଏହିଭଳି ଭାବରେ ଶ୍ରୀକୃଷ୍ଣଙ୍କର ବିଷୟରେ କହି କହିବା ରାଧା ନିଜର ହୃଦୟର ଯନ୍ତ୍ରଣାକୁ ବାରମ୍ବାର ପ୍ରକାଶ କରି କରି, ବାରମ୍ବାର କହି କହି ସେ ହା ମୋହନ, ହା ମୋହନ ଶବ୍ଦର ଅର୍ଥ ହେଉଛି ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ଏମିତି କହିକି ସେ ମୂର୍ଚ୍ଛା ହୋଇ ଗଲେ। ଦୂତିକ ଏ ଜାତି ରୀତି ପଡୁ ପଡୁ ପ୍ରୀତିର, ଦୀନ ଅଭିମନ୍ୟୁ ଭାବେ ପଦରସ ବତିର। ତ ରାଧା କହୁଛନ୍ତି ଦୂତୀକୁ ଯେ ଏ ସଂସାର ମୋର ଯେଉଁଭଳି ଭାବରେ ପ୍ରେମ ନଷ୍ଟ ହେଇଗଲା, ଏ ସଂସାରର ସମସ୍ତଙ୍କର ପ୍ରେମ ମଧ୍ୟ ଏମିତି ପୋଡ଼ି ଯାଉ। ଏହିଭଳି ଭାବରେ ବର୍ଣ୍ଣନା କରି କରି ମୋର ଦୀନ ଅଭିମନ୍ୟୁ, ମୋର କବି ଅଭିମନ୍ୟୁ ସାମନ୍ତ ସିଂହର ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ଚରଣରେ ବନ୍ଦନା କରୁଛନ୍ତି। ସୋ ଷ୍ଟୁଡେଣ୍ଟ, ଆମର ଏହି କବିତାଟି ବର୍ତ୍ତମାନ ସମାପ୍ତ ହୋଇଯାଇଛି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍। ଯଦି ଆମ ଚ୍ୟାନେଲକୁ ତୁମେ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।